And that may be in the range of rupees 7. Stability of the grid and for the long term planning, it is required that the country should have a inherent weakness of intermittency. So for
ମୁଁ ନିରଞ୍ଜନ ମିଶ୍ର, Council Member, the Institute of Cost Accountants of India.
Sir, ଆଜି କ'ଣ ପ୍ରୋଗ୍ରାମ ଥିଲା?
ଆମର ଏଇ ଯେଉଁ ପ୍ରୋଗ୍ରାମ କର୍ପୋରେଟ୍ କନେକ୍ଟ ହେଉଛି, ତା ଦେହରେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଗୋଟେ ଅମ୍ବ୍ରେଲା ତଳେ, under one umbrella we are connecting the corporates and our institute, our professions, because ଯେତେବେଳେ ଆପଣ ଗ୍ଲୋବାଲ୍ ପାଣ୍ଡେମିକ୍ ସରିଗଲା ପରେ କେତେ ଗୁଡ଼ିଏ ବହୁତ ଚେଞ୍ଜେସ୍ ହେଇଛି। ତା ଭିତରେ ଆପଣଙ୍କ ଗ୍ଲୋବାଲ୍ ଫାଇନାନ୍ସିଆଲ୍ ସିନେରିଓରେ ନ୍ୟାସନାଲ୍ ଚେଞ୍ଜ ହେଇଛି। ତା ଭିତରେ କେତେ ଗୁଡ଼ିଏ ନିଡ଼୍ ରହୁଛି ଇଣ୍ଡଷ୍ଟ୍ରି ମାନଙ୍କର, ଯେଉଁଟାକି ସେମାନେ ଜାଣିପାରୁନାହାନ୍ତି ଏବଂ ତାଙ୍କ କେତେ ଗୁଡ଼ିଏ ଇସ୍ୟୁ ରହୁଛି, ସେମାନେ ଜାଣିପାରୁନାହାନ୍ତି। ସେଗୁଡ଼ାକୁ ଆମେ ପ୍ରଫେସନ୍ କେମିତି ତାକୁ ଲାଇମ୍ ଲାଇଟ୍କି ଆଣିବ, ତାଙ୍କୁ କେମିତି ହେଲ୍ପ କରିବ, ଷ୍ଟ୍ରାଟେଜି ଡିସିସନ୍ରେ କେମିତି ହେଲ୍ପ କରିବ, ପ୍ରାଇସିଂ ହେଉ, ଗ୍ଲୋବାଲ୍ ମାର୍କେଟରେ କମ୍ପିଟ୍ କରିବା ପାଇଁ ହେଉ, ମାର୍କେଟିଂ ଅଫ୍ the product ହେଉ, କଷ୍ଟ ପ୍ଲସ୍ କଣ୍ଟ୍ରାକ୍ଟ ବେସିସ୍ରେ କାମ କରିବା ହେଉ, ସେଇ ବେସିସ୍ରେ ଆମ ଇନଷ୍ଟିଚ୍ୟୁଟ୍ କେମିତି ସାହାଯ୍ୟ କରିବ, ସେଇଥିପାଇଁ ଆମେ ପ୍ରୋଗ୍ରାମ୍ କରୁଛୁ। ଆ ଦେହରେ ହାରାହାରି 120ରୁ ଉର୍ଦ୍ଧ୍ୱ କର୍ପୋରେଟ୍ ହାଉସ୍ ଯୋଗଦାନ କରିଛନ୍ତି। ତା ଭିତରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଛନ୍ତି, ପ୍ରାଇଭେଟ୍ କର୍ପୋରେଟ୍ ଅଛନ୍ତି, ମିଡ଼ିଓକର ଅଛନ୍ତି, ଆପଣଙ୍କର ଗ୍ଲୋବାଲ୍ ଫରେନ୍ କମ୍ପାନୀ ଜଣେ ଜଣେ ଆସିଛନ୍ତି। ତା ସହିତ ଆମର ଯେଉଁମାନେ ସବୁ ମେମ୍ବର ଆମର ଅଛନ୍ତି, ଯେଉଁମାନେ କି ଗିଡ଼କୋ, OHPC, OPGC, ଯେଉଁମାନେ ସବୁ CFO ଅଛନ୍ତି, ସେମାନେ ବି ଆଜି ଜଏନ୍ କରିଛନ୍ତି। ଇନାଗୁରେସନ୍ ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ତା ଦେହରେ ଆମର ନାଲକୋର CMD Shri Sridhar ପାତ୍ର ଜଏନ୍ କରିଥିଲେ। ତାପରେ ଆମର ଗୋଟେ ସେସନ୍ ଥିଲା, ଛୋଟ ସେସନ୍, ତା ଦେହରେ ତତ୍ତ୍ୱ ଟେକ୍ନୋଲୋଜିର ଯିଏ ହେଡ଼୍, ସିଏ ଜଏନ୍ କରିଥିଲେ। ବର୍ତ୍ତମାନ ଆମର ଯେଉଁ ସେସନ୍ ଚାଲିଛି, ତା ଦେହରେ OHPC, Utkal alumina, ଆପଣଙ୍କର ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍, ଇପିକଲ୍, ଆପଣ ଜିନ୍ଦଲ, ତାପରେ ଏସ୍ଆର୍ ମିନେଟ୍, ଏଇ ପ୍ରୋଜେକ୍ଟର ଲୋକମାନେ ସବୁ ବସିଛନ୍ତି। ସେମାନେ ତାଙ୍କର ଭାଲ୍ୟୁ ଆଡ଼ିସନ୍ ଦେବେ, ତାଙ୍କର ଇସ୍ୟୁ ଗୁଡ଼ା କହିବେ ଏବଂ ଆମେ ଆଜ୍ ଫାର୍ ଆଜ୍ ପ୍ରାକ୍ଟିକେବୁଲ୍ ଆମେ ଚାହିଁବୁ କିପରି ସେ ଇସ୍ୟୁ ଗୁଡ଼ାକ ସଲ୍ଭ ହୋଇପାରିବ, ଆମ ପ୍ରଫେସନ୍ ତାକୁ କେମିତି ସଲ୍ଭ କରିପାରିବ।
ଏ ପ୍ରୋଗ୍ରାମ ଆକ୍ଚୁଆଲି ମୋଟୋ କ'ଣ?
ମୋଟୋ ମୁଁ ଆପଣଙ୍କୁ ପ୍ରଥମରୁ କହିଛି। ଦେଖନ୍ତୁ, ଆପଣ ଗ୍ଲୋବାଲ୍ ପାଣ୍ଡେମିକ୍ ପରେ ଆପଣଙ୍କର ବହୁତ କିଛି ଫାଇନାନ୍ସିଆଲ୍ ସିନେରିଓ ଚେଞ୍ଜ ହେଇଛି, ନ୍ୟାସନାଲ୍ ଲେଭେଲରେ ହେଉ ବା ଗ୍ଲୋବାଲ୍ ଲେଭେଲରେ ହେଉ, ଏବଂ ତାପରେ ଆକାଉଣ୍ଟସ୍ ଆପଣଙ୍କର ଫାଇନାନ୍ସ ଅଟୋମେସନ୍ ହେଇଯାଇଛି। ଆପଣଙ୍କର ବର୍ତ୍ତମାନ ଆଗରୁ ଆମେ ମାନୁଆଲ୍ ଲେଖା ହେଉଥିଲା, ତାପରେ ଟାଲିରେ ଲେଖା ହେଉଥିଲା, ବର୍ତ୍ତମାନ ସ୍ୟାପ୍ ହେଇଛି, ଆପଣଙ୍କର ବ୍ଲକ୍ ଚେନ୍, ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ, ବହୁତ କନସେପ୍ଟ ଆସିଛି। ସେଗୁଡ଼ାକ ବହୁତ ଗୁଡ଼ିଏ ଛୋଟ ଛୋଟ କମ୍ପାନୀ ପାଇଁ ନୂଆ, ମିଡ଼ିଓକର କମ୍ପାନୀ ପାଇଁ ନୂଆ। ସେମାନେ ସେଇ ଏନଭାଇରନମେଣ୍ଟରେ କେମିତି ଆମ ପ୍ରଫେସନ୍ ତାଙ୍କୁ ସାହାଯ୍ୟ କରିବ, ସୋ that ତାଙ୍କର ପ୍ରାଇସିଂ ଯେଉଁ କରୁଛନ୍ତି, ସେମାନେ କ୍ୱାଲିଟି ପ୍ରଡ଼କ୍ଟ କରିବେ ଏବଂ କମ୍ କଷ୍ଟରେ ସେମାନେ କେମିତି ଗ୍ଲୋବାଲ୍ ମାର୍କେଟ ସହିତ କମ୍ପିଟ୍ କରିପାରିବେ, ସେଇ ଏମ୍ ନେଇକି ଆମେ ପ୍ରୋଗ୍ରାମଟା କରୁଛୁ। Basically to connect the corporates to our institute or to bridge the gap between the stakeholders and the institute. That is the main motto of this program.
Thank you very much.